ସେତେବେଳେ ଯଦି ମୟୂର ସେଠାରେ ନଥାନ୍ତେ, ହୁଏତ କିଛି ବି ଅଘଟଣ ଘଟିଯାଇଥାନ୍ତା। ଆଉ ଯଦି ମୟୂର ଗୋଟିଏ ସେକେଣ୍ଡ ବି ଡେରି କରିଦେଇଥାନ୍ତେ, ହୁଏତ ତାଙ୍କର ଜୀବନ ବି ଯାଇଥାନ୍ତା। ଏମିତି ଏକ ଲୋମହର୍ଷଣକାରୀ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଅଭିଭୂତ ହୋଇଯାଇଛନ୍ତି।
ସ୍ଥାନ ମୁମ୍ବାଇର ବନଗାନି ରେଲୱେ ଷ୍ଟେସନ। ସମୟ ଶନିବାର ସନ୍ଧ୍ୟା 6:30। ଏବେ ଦେଖନ୍ତୁ ଏହି ଭିଜୁଆଲ। ଭିଜୁଆଲକୁ ଆଉ ଥରେ ଦେଖିଲେ ଯାହା ଜଣାଯାଉଛି, ମହିଳା ଜଣକ ଛୋଟ ପିଲାଟି ସହିତ ପ୍ଲାଟଫର୍ମରେ ଚାଲି ଚାଲି ଆସୁଥିଲେ। ଦେଖିଲେ ଲାଗୁଛି ଅନ୍ୟମନସ୍କ ଅଛନ୍ତି। ଆଉ ଏତିକି ବେଳେ ପିଲାଟି ଟ୍ରାକକୁ ଖସି ପଡୁଛି। ଆଉ ଠିକ୍ ଏହି ସମୟରେ ବି ପଛପଟୁ ଆସୁଛି ଏକ୍ସପ୍ରେସ୍ ଟ୍ରେନ୍, ଉଦ୍ୟାନ ଏକ୍ସପ୍ରେସ୍। ସାଙ୍ଗରେ ଥିବା ମହିଳା ଜଣକ କିଛି କରିପାରୁନାହାନ୍ତି, ସାହସ ବି ଜୁଟାଇ ପାରୁନାହାନ୍ତି। ପିଲାଟିକୁ କେମିତି ବଞ୍ଚାଇବେ? ପିଲାଟି ବି ପ୍ଲାଟଫର୍ମ ଉପରକୁ ଚଢ଼ିବା ଲାଗି ଚେଷ୍ଟା କରୁଛି। ଏତିକି ବେଳେ କିନ୍ତୁ ଦୌଡ଼ି ଆସିଥିଲେ ଷ୍ଟେସନରେ କାମ କରୁଥିବା ପଏଣ୍ଟ ମ୍ୟାନ୍ ମୟୂର ଶେଖାରାମ ସାଲଖେ। ଆଗରେ ଟ୍ରେନ୍ ଆସୁଥିବା ଦେଖୁଛନ୍ତି, କିନ୍ତୁ ସେ ଟ୍ରାକ୍ ଉପରେ ଦୌଡ଼ିଥିଲେ। ଆଖି ପିଛୁଳାକେ ପିଲାଟିକୁ ଉଦ୍ଧାର କରିନେଇଥିଲେ ଏବଂ ପରେ ପରେ ସେ ନିଜେ ମଧ୍ୟ ଉଠି ଆସିଥିଲେ। ଭିଜୁଆଲରୁ ଯାହା ଜଣାଯାଉଛି, ଯଦି ମାତ୍ର ଗୋଟିଏ ସେକେଣ୍ଡ ଏପଟ ସେପଟ ହୋଇଥାନ୍ତା, ସେଠାରେ କିଛି ବି ଅଘଟଣ ଘଟିଯାଇଥାନ୍ତା। ତେବେ ମୟୂରଙ୍କର ପୂର୍ବରୁ ମହିଳା ଜଣକ ପିଲାଟିକୁ ବଞ୍ଚାଇବାକୁ ଚେଷ୍ଟା କଲେ ନାହିଁ କାହିଁକି? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। ଜଣାପଡ଼ିଥିଲା ଯେ ମହିଳା ଜଣକ ଦୃଷ୍ଟିହୀନ, ଆଉ ପିଲାଟି ଟ୍ରାକ୍କୁ ଖସି ଯାଇଥିବା ସେ ଜାଣିପାରିନଥିଲେ। କେବଳ ପିଲାର ଚିତ୍କାର ଯାହା ସେ ଶୁଣିଥିଲେ। ତେବେ ଦେବଦୂତ ହୋଇ ଆସିଥିଲେ ମୟୂର। ମୟୂର ସେଲଖାଙ୍କର ଏଭଳି ସାହସିକତାକୁ ପ୍ରଶଂସା କରି ରେଳ ବିଭାଗ ଟ୍ୱିଟ୍ କରିଥିଲା। ପରେ ପରେ ରେଳମନ୍ତ୍ରୀ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଏହି ଭିଜୁଆଲକୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଆମିର ଖାନଙ୍କର ଗୁଲାମ ଫିଲ୍ମର ସେହି ଫେମସ୍ ସିନ୍ ମନେ ପଡ଼ୁଥିବ, କେମିତି ଆଖି ପିଛୁଳାକେ ସିଧୁ ବା ଆମିର ଖାନ ଚାର୍ଲିକୁ ବଞ୍ଚାଇ ନେଉଛି। ଅବଶ୍ୟ ଆପଣ ଜାଣିଥିବେ ନିଶ୍ଚୟ, ଏହା ଭିଜୁଆଲ ଇଫେକ୍ଟରେ ହିଁ ସୁଟିଂ କରାଯାଇଥିଲା। ସବୁକିଛି ହୋଇଥିଲା ଷ୍ଟୁଡିଓରେ। କିନ୍ତୁ ଏଠି ମୟୂର ଯେଉଁ ସାହସିକତା ଦେଖାଇଲେ, ତାହା କୌଣସି ଫିଲ୍ମି ହିରୋଙ୍କ ଠାରୁ ବହୁ ଗୁଣରେ ବଡ଼ ବାଜି ଲଗାଇବା ଭଳି। କୌଣସି ପୁରସ୍କାର ମୟୂରଙ୍କର ଏହି କାର୍ଯ୍ୟକୁ ବି କମ୍ ପଡ଼ିବ। Bureau report, News 7।